ଏବେ ମାରାଥନ ଦୌଡ଼ୁଛନ୍ତି, ବାର୍ତ୍ତା ଦିଆଯାଉଛି ଯେ ପୋଲିସ ଏ ଜଗା ବାବୁ ଚିହ୍ନିଛ ନାହିଁ? ଏ ଏମଏଲଏ ଛିଡ଼ା ହେଇଛି। ତମର ବେଶୀ କାମ ଅଛି ମା। ତମେ ତମ ପିଲାମାନଙ୍କୁ, ପାଖ ସାହି ପଡ଼ିଶାକୁ ତମେ ଆଗେ ବୁଝାଅ ଯେ ମାଡ଼ ଖାଅ, କିନ୍ତୁ ତମେ ପ୍ରଚାର କର, ତୁମେ ପ୍ରଚାର କର।
ହଁ,
ତାକୁ ମନା କର।
ନୋ ସ୍ମୋକିଂ ଜୋନ୍ ନେଲ ଟିକେ।
5 ଲକ୍ଷ ମା ଶୁଣ ନା,
ଦିଅ।
ତମକୁ ବୁଝିବି ମୁଁ, ତମେ ବୁଝିଯିବ। 5 ଲକ୍ଷ ପାଇସାରିଲେଣି 80 ବର୍ଷର ଯୋଉମାନେ ହେଲେଣି, ଆଉ 80 ବୁଢା ବୁଢୀ ଲୋକ ପାଇସାରିଲେଣି। ଯିଏ ପାଇନାହାନ୍ତି ଦରଖାସ୍ତ ଆଣ। ମୁଁ ତ କହିଲି ତମ ନାଁ ଲେଖିଗଲେ କି ନାହିଁ ଦେଖିବା। ତମେ ଯୋଉଟା ବିଧବା ଭତ୍ତା ପାଉଛ ନା କୋଉଟା, ସେଇ ଭତ୍ତାଟା ତୁମେ ପାଇବ। ତୁମେ ବି 3000 ଟଙ୍କା ପାଇବ। ଆଉ ଅଳ୍ପ ଦିନ ଅପେକ୍ଷା କର।
କାଲି ମରିଯିବେ ମୋ ତୁରନ୍ତ କରନ୍ତୁ ବୁଢ଼ୀମାନେ।
ତୁରନ୍ତ ହବ ନାହିଁ ମା। ତୁମର 80 ବର୍ଷ ହେଲେ 3500, କିନ୍ତୁ ତୁମେ ଯୋଉମାନେ ତମେ ବିଧବା ଅଛ ବା ଯୋଉମାନେ 60 ବର୍ଷ ପରେ ଯୋଉମାନେ ଭତ୍ତା ପାଇବାର ଯୋଗ୍ୟ ହଉଛନ୍ତି, ସେମାନେ ପାଇବେ। ଏବେ 1000 ପାଉଛନ୍ତି ନା? ଆପଣ ପାଉଛନ୍ତି 1000। ଆପଣ ଏ ଆଉ ଅଳ୍ପ ଶୁଣି ସାର, ମୋ କଥାଟା ଶୁଣିବ ତ ଭାଷଣ ମାରୁଛ ମା। ମୋ କଥାଟା ଶୁଣୁନ। ତୁମ ପାଇଁ ମୁଁ କରିବା ପାଇଁ ଯାଉଛି। ତମେ କେତେ ତମେ କହୁଛ ଯେ 1000 ପାଉଛ, ମତେ 1500 ଦିଅ।
ହ୍ୟାଲୋ,
3000 ପାଇବ କହିଲି ବା।
CM ଚା
ମୋ ସରକାର, ଆମ ସରକାର ତମକୁ 3000 ଦେବେ ମା। ଆଉ ଅଳ୍ପ ଦିନ ଭିତରେ ତମେ ପାଇବ, ଅପେକ୍ଷା କର, ଧୈର୍ଯ୍ୟ ଧରିଲେ ନା। ଆଉ ତମେ 24
ନାଇଁ ନାଇଁ ନାଇଁ, ସେ ଆମେ କହୁନୁ ପଡ଼ି ପୁଡ଼ା ଯିବେ।
ବାବୁ କହିବେ ନାଇଁ ନାଇଁ କାହିଁକି ଦେବି ଦେବି ତମେ ମୋର ଗେଷ୍ଟ, ଏଇଠି ସାମ୍ନାକୁ ଆସ।
ନାଇଁ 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 ନାଇଁ,
ଧର ଭାଇ, ଦିଅ, ଧର। ବହୁତ ବହୁତ ଧନ୍ୟବାଦ। ତୁମ ଚା ଭାରି ବଢିଆ ହେଇଥିଲା।
ତବେ ରେକର୍ଡ କରିବା ହବ।
ତାଙ୍କର କାଗଜପତ୍ର ଆଉ ଅଭିଯୋଗ କଲେ ସାଙ୍ଗେ ସାଙ୍ଗେ ପାଇବେ। ପାଖରେ ଥିଲେ ବୋଧେ, ମଣିବାଗ ସାରିଲେଣି। କୋଉଠି ରହନ୍ତି? ଆଚ୍ଛା, କଣ ଚାକିରି କରୁଥିଲେ? ଆଚ୍ଛା, TRW କେତେ ବର୍ଷ ହେଲା ରିଟାୟାର କଲେ? 2020ରେ। ସେତେବେଳେ ମୁଁ ବିଧାୟକ। ଉନ୍ନତି ହଉ।
ଆଜ୍ଞା ସାର୍।
ହେଲା, ବହୁତ ବହୁତ ଧନ୍ୟବାଦ।
ଆଉ ଥରେ ସାର୍, ଆଉ ଥରେ ସେପଟେ ଲସ୍।
କିନ୍ତୁ ଗୋଟିଏ ବାର୍ତ୍ତା ତୁମେ ଦେବ ସମସ୍ତଙ୍କୁ, ଯୋଉମାନେ ଯୁବ ପିଲାମାନଙ୍କୁ, ଯେ ସେମାନେ ଟିକେ ନିଶା ଛାଡ଼ିବେ।
ଆଜ୍ଞା। ନା, ନିଶା ଫିସା କିଛି।
ନିଶା ମୁକ୍ତ ବାଲାଙ୍କୁ ତମେ ଟିକେ ପରାମର୍ଶ, ଯିଏ ଆସିବ ବି, ଯେ ଭାଇ ନିଶା ଫିସା ପିଅନି, ସିଗାରେଟ ପିଅନି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଆଉ ତମେ ଯେମିତି ସିଗାରେଟ ଦେବ, ଦୋକାନରେ ବେପାର ଅଛି, ଅଫିସ ଚାଲିବ ନାହିଁ।
ନା ନା। ଆଜ୍ଞା ସାର୍।
ମନା କରିବ, ମଦ ପିଇବା ପାଇଁ ମନା କରିବ।
ସେପଟେ ଗୋଟେ ଲସି ଦୋକାନ ବି ଅଛି।
ଶୁଣନ୍ତୁ, ମଦ ପିଇବା ପାଇଁ ମନା କରିବ, ଡ୍ରଗ୍ସ ନ ନେବା ପାଇଁ କହିବ, ଆଉ ନିଶା ପିଅନି ବୋଲି କହିବ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଏଟା ହଉଛି ଗୋଟେ ପରିବାରକୁ ମାନେ ଛାରଖାର କରିଦେବ। ଇଏ ଏ କଥା ଟିକେ ସମସ୍ତଙ୍କୁ ପ୍ରଚାର କରିବ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ମଦ ଦୋକାନ ଖୋଲିବା ପାଇଁ ମୁଁ ଏଲାଉ କରିନି ମା। କିଏ କଲା?